ଯୁଗରେ ମଧ୍ୟ କମିନି ରାକ୍ଷୀର ଚାହିଦା। ଏହି ରାକ୍ଷୀ ପର୍ବ ହିଁ ଭାଇ ଭଉଣୀ ମଧ୍ୟରେ ଥିବା ଭଲ ପାଇବା ସମ୍ପର୍କକୁ ବତାଇଥାଏ। ଆଉ ମାତ୍ର ଅଳ୍ପ କିଛି ଦିନ ରହିଲା ଏ ରାକ୍ଷୀ ପୂର୍ଣ୍ଣିମା। ଦେଖୁଥିବେ, ଏଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ ଦୋକାନରେ ଭିଡ଼ ଜମିଲାଣି। ତେବେ ଆସନ୍ତୁ ଦେଖିବା କିଭଳି ରାକ୍ଷୀମାନ ରହିଛି ଏବଂ ଭଉଣୀମାନେ ଯେ ଭାଇ ପାଇଁ ରାକ୍ଷୀ କିଣୁଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି। ଆପଣ କେତେ ଜଣ ଭାଇ ଅଛନ୍ତି?
ଭାଇ ଅଛନ୍ତି 2 ଜଣ।
ଏ ରାକ୍ଷୀ ପୂର୍ଣ୍ଣିମାଟି ଭାଇ ଭଉଣୀର ପ୍ରେମ ସମ୍ପର୍କକୁ ବୟାନ କରିଥାଏ। ଆପଣ ଘରକୁ ଯାଇକି ରାକ୍ଷୀ ବାନ୍ଧିବେ ନା ପୋଷ୍ଟାଲରେ?
ନାଇଁ, ଘରକୁ ଯାଇକି ବାନ୍ଧିବୁ।
ଆପଣଙ୍କ ଘର କୋଉଠି?
ଏଇଠି କଟକ।
ଆଜ୍ଞା। ଆପଣ ରାକ୍ଷୀ ବାନ୍ଧିଲା ପରେ ଭାଇ କ'ଣ ସବୁ ଉପହାର ଆପଣଙ୍କୁ ଦେଇଥାନ୍ତି?
ଦିଅନ୍ତି ଆଉ।
ଡିଜିଟାଲରେ ଲୋକଙ୍କର, ଡିଜିଟାଲ ପ୍ରତି ଲୋକଙ୍କର ଭଲ ପାଇବା ବେଶୀ ବଢ଼ିଲାଣି, କାରଣ ସେଥିରେ ଟ୍ରାନ୍ସପୋର୍ଟ କଷ୍ଟ ବି କମିଯାଉଛି, ଯେଉଁଟାକି ଆମର ବର୍ତ୍ତମାନ କୋରିଅର ଏଇଠି ଗୋଟେ କିଣିଲେ, ଆମ ପାଖରୁ କିଣିଲେ ଅବଭିୟସଲି ଗୋଟେ ଲୋକ କୋରିଅରରେ ପଠାଇବ, କୋରିଅର ଚାର୍ଜେସଟା ତାଙ୍କୁ ପଡ଼ିଯାଉଛି, କାରଣ ଆପଣଙ୍କର ଆଡ୍ରେସରେ ମୁଁ କୋରିଅରରେ ପଠାଇ ଦେଉଛି, ଏଇଟା କମିଯାଉଛି। ଅବଭିୟସଲି ଏଇଟା ବେପାର କମୁଛି, ବେପାର ବହୁତ ଆର ବର୍ଷ ତୁଳନାରେ ଏ ବର୍ଷ ମିନିମମ୍ 80% ବେପାର କମିଛି।
ରାକ୍ଷୀ ପୂର୍ଣ୍ଣିମା ଅଳ୍ପ ଦିନ ରହିଲା, ଏ ଫ୍ଲିପକାର୍ଟ ଆସେ, ଆମାଜନ ଆସେ, ଆପଣ ବେପାରକୁ ଖାଇଯାଉଛି କି?
ତଥାପି ନିଶ୍ଚିତ, ଆମେ ତ କହୁଛୁ ସେ ଅନଲାଇନ୍ର ବ୍ୟବସ୍ଥା ବନ୍ଦ ନହେଲେ ରାକ୍ଷୀ ପାଇଁ ଗୋଟେ କଷ୍ଟମରର, ଆମେମାନେ ଯେଉଁ ସିଜନାଲ ବେପାର କରୁଛୁ, ଆମର ଦୁଃଖ କେହି ଶୁଣିବା ପାଇଁ ରାଜି ନୁହେଁ ଅନଲାଇନ୍।
ଏତେ ସବୁ ରାକ୍ଷୀ ମାନ କିଣିକି ରଖିଛନ୍ତି।
ଦେଖୁନାହାନ୍ତି, ଆପଣଙ୍କର ଆପଣ ନିଜେ ବି ଲୋକମାନଙ୍କୁ ଦେଖନ୍ତୁ କେତେ କେତେ ରାକ୍ଷୀ ଥୁଆ ହେଇଛି। ମାତ୍ର ଆଉ 2 ଦିନ ଅଛି, ଆଉ ଲୋକ କଷ୍ଟମର କେତେ ଅଛନ୍ତି ଆପଣ ବଜାରରୁ ଦେଖିକି ବି ଜାଣିପାରୁଥିବେ ଯେ ପରିସ୍ଥିତି ଆମର କ'ଣ ଅଛି। ଆଉ କାହାକୁ ସରକାର ଆମ କଥାର କିଛି ଉତ୍ତର ହିଁ ଦେଉନାହାନ୍ତି।
ମୋର ଫ୍ୟାମିଲିରେ ମାନେ ଗୋଟେ ହିଁ ଭାଇ ଅଛି। ଆମେ ସାତ ଭଉଣୀ, କଜିନ୍ ୱଜିନ୍ ମିଶେଇକି ସମସ୍ତେ ଅଛୁ। ଏବେ ସମସ୍ତେ ଦୂରରେ ରହୁଛନ୍ତି, କିନ୍ତୁ I don't think କି ଏମିତି କିଛି ବଳି ପଡ଼ିଯାଉଛି। ଡିଷ୍ଟାନ୍ସ ଅଛି, କିନ୍ତୁ ସମସ୍ତେ ଚାହିଁଲେ ହେଇପାରିବ, ଯଦି ମିଶିକି ମିଳିମିଶିକି ଭିଡ଼ିଓ କଲ୍ରେ ବି ହେଇପାରିବ। ମାନେ ସେ ଭାବନାଟା ତ ସେମ୍ ହିଁ ଅଛି।
ଏଇ ରାକ୍ଷୀରେ ପୂର୍ଣ୍ଣିମା ଗୋଟେ ଦିନ ପଡ଼ିବ, ଗୋଟେ ଭଉଣୀ ଚାହିଁଲେ ତ ଭାଇ ପାଖକୁ ଗୋଟେ ଦିନ ଯାଇକି ରାକ୍ଷୀ ବାନ୍ଧିବ। ସୋସିଆଲ ମିଡ଼ିଆ ଦୁନିଆରେ ଭଉଣୀ ଠାରୁ ଦୂରେଇ ଯାଉଛି?
ପର୍ସନାଲି ମୁଁ ଏମିତି ଫିଲ୍ କରିନି, କାରଣ ମାନେ ଦୂରରେ ରହିଲା ପରେ ମୋ ଭାଇ ସହିତ ମୋର ବେଶୀ ଭଲ ବଣ୍ଡ ହେଇଛି। ତ ଆମେ ଏମିତି ଟ୍ରାଏ କରୁ କି ବର୍ଷକୁ ଥରେ କି 6 ମାସକୁ ଥରେ ଗୋଟେ କମନ୍ ଜାଗାରେ କି ଗାଁରେ ଯାଇକି ଦେଖା ହେବା ପାଇଁ। ତ ଚାହିଁଲେ ହେଇପାରିବ ମାନେ, କିନ୍ତୁ
ଆପଣ କହୁଥିଲେ ସାତ ଭଉଣୀ, ଆପଣ ଭାଇଙ୍କ ହାତରେ ରାକ୍ଷୀ ପିନ୍ଧିଲେ କୋଉ ଯାଏଁ ପିନ୍ଧନ୍ତି?
ପୁରା ଏତିକି ଯାଏ ବହିଯାଏ, ଆଉ ତା ଉପରେ ବି ଗୋଟେ ପ୍ରେସର ଆସେ କି କେତେ କ'ଣ ଗିଫ୍ଟ ସମସ୍ତଙ୍କୁ ଦେବ, କ'ଣ ହେବ।
ଆପଣ କେତେ ଗିଫ୍ଟ?
ମୋତେ ତ ସେଇ ଭାଇ ହିଁ ଯାହା ଗିଫ୍ଟ ଦିଏ। ଗୋଟେ ହିଁ ଭାଇ ଅଛି, ତ ସିଏ ବେଚାରା ଫସିଯାଏ ଟିକେ, ଆଉ କ'ଣ।
ରାକ୍ଷୀ ଏତିକି ହିଁ କିଣା ହେଇଛି ମାତ୍ର।
ଆପଣଙ୍କର କେତେ ଭାଇ?
ଭାଇ ନାହାନ୍ତି ମୋର।
ତ ରାକ୍ଷୀ ନେଉଛନ୍ତି କାହା ପାଇଁ?
ମାଉସୀଙ୍କ ପୁଅ ଘର ପାଖରେ।
ଏଇ ସୋସିଆଲ ମିଡ଼ିଆ ସମୟରେ ଭାଇ ଭଉଣୀଙ୍କ ମଧ୍ୟରେ ଭଲ ପାଇବା ଦୂରୀଭୂତ ହୋଇଯାଉଛି କି?
ନାଇଁ।
ଆପଣ ଯାଆନ୍ତି?
ମୋର କେହି ଭାଇ ନାହାନ୍ତି ତ ମୁଁ ଜାଣିନି।
ଆପଣଙ୍କ ମାଉସୀ ପୁଅ କହୁଛନ୍ତି, ଆପଣ ଯାଇକି ବାନ୍ଧନ୍ତି ନା ପଠେଇ ଦିଅନ୍ତି?
ପଠେଇ ଦିଏ। ପଠେଇ ଦିଏ।
କେତେ କ'ଣ ଗିଫ୍ଟ ମିଳେ?
ଗିଫ୍ଟ ଆସେ ସେମିତି କିଛି ନାହିଁ, ସେମାନେ ଚାକିରି କଲେ ଦେବେ, ଚାକିରି ଯେପର୍ଯ୍ୟନ୍ତ କରିନାହାନ୍ତି।
ଆପଣ ବି ଚାକିରି କରୁଛନ୍ତି?
ନାଇଁ, ମୁଁ ପଢ଼ୁଛି।
ଆଚ୍ଛା, ତ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ, ଗୋଟେ ବହୁତ ଭାଇ ଭଉଣୀଙ୍କ ପାଇଁ ଖୁସିର ଦିନ ଏଟା। ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ଖୁସିରେ ଇଏ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ବାସ୍।
ଦେଖୁଥିଲେ, ଇଏ ଥିଲା ରାକ୍ଷୀ ଦୋକାନର ଦୃଶ୍ୟ। ଆଉ କିଛି ଭଉଣୀମାନେ ଥିଲେ ଯେ ନିଜ ଭାଇ ପାଇଁ ରାକ୍ଷୀ କିଣିକି ନେଇଯାଉଥିଲେ। ସବୁ ପରେ ବି ସୋସିଆଲ ମିଡ଼ିଆ ଥାଉ ଥାଉ ମଧ୍ୟ ଏ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ଅନ୍ତର ଥାଏ ବା ଦୂରରେ ରହିଥାନ୍ତି ଭଉଣୀମାନେ, ଏ ଗୋଟେ ଦିନ ପାଇଁ ନିଜ ଭାଇ ପାଖକୁ ଯାଇ ସେଇ ଭଲ ପାଇବା, ସେଇ ସ୍ନେହର ବୟାନ କରିଥାନ୍ତି ରାକ୍ଷୀ ବାନ୍ଧି। ଯାହା ଦେଖୁଥିଲେ, ଆଉ ଜଣେ ଭାଇଙ୍କର ମଧ୍ୟ କ୍ଷୋଭ ଅଛି, ସୋସିଆଲ ମିଡ଼ିଆ ହେତୁ କେଉଁଠି ନା କେଉଁଠି ଦୋକାନରେ ବେପାରରେ ବାଧା ଦେଉଛି। ତ ସବୁ ପରେ ବି ଆସ୍ତେ ଆସ୍ତେ ଦୋକାନରେ ଭିଡ଼ ଜମିବାକୁ ଲାଗିଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।